ଚାଲନ୍ତୁ, ଏବେ ମୋର ଗୋଟେ ଫେଭରାଇଟ୍ ଗୀତ ଶୁଣିନେବା। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯିବ। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ତ ଫ୍ରେଣ୍ଡସ୍, ଆପଣମାନେ ଏବେ ତ ଗୀତଟି ଶୁଣିଦେଲେ। ତ ଗୀତଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଏବେ ଆମର ଲଭ୍ ଷ୍ଟୋରିଟି ଷ୍ଟାର୍ଟ କରିନେବା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to our channel ସିଦ୍ଧେପ୍ରେମା vlogs. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ତୁମ ଲଭ୍ ଷ୍ଟୋରି ସେୟାର କର, ଲଭ୍ ଷ୍ଟୋରି ସେୟାର କର। ତ ଫାଇନାଲି ମୁଁ ଭାବିଲି ଲଭ୍ ଷ୍ଟୋରିଟି ସେୟାର କରିଦେବା। ଯାହା ହେଇଯାଉ ପଛେ, ଆଜି ତ ଲଭ୍ ଷ୍ଟୋରି ସେୟାର କରିକି ହିଁ ରହିବୁ। ତ ସିଧେ ଆଜି କହିବେ ସବୁ ହେଲା, ମୁଁ କିଛି କହିବିନି। ସିଧେ ସିଧେ କହ। ହଉ, ଠିକ୍ ଅଛି ଭାଇ, ଏବେ ସେୟାର କରିଦେବା। ଦେଖନ୍ତୁ, ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯାଇପାରିବୁ। ତ ଫାଇନାଲି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାଇନାଲି ଆମର ଦେଖା ଆକ୍ଚୁଆଲି ଫାଷ୍ଟ ଦେଖା ମୁଁ କହୁଛି ହେଲା। ଆମର ଫାଷ୍ଟ ଦେଖା କହିବାକୁ ଗଲେ ଇଏ ତାଙ୍କ ନାନୀ ଘରକୁ ଯାଇଥିଲେ ହେଲା, ସିଧେ ତାଙ୍କ ନାନୀ ଘରକୁ ଯାଇଥିଲେ। ତ ସେଇଠି ମୁଁ ସେତେବେଳେ ଆମର 2020 ମସିହାରେ ଲଭ୍ ଷ୍ଟାର୍ଟ ହେଲା ହେଲା। ସେତେବେଳେ ଥିଲା, ଦେଖନ୍ତୁ, ଫେବୃଆରୀ ମାସ ଥିଲା ନା, ସେତେବେଳେ 9 ତାରିଖ, ଫେବୃଆରୀ 9 ତାରିଖ ଦିନ ମାଘ ପୂର୍ଣ୍ଣିମା ଥିଲା। ତା ପରଦିନ ମୁଁ ଯାଇଥିଲି ହେଲା। ଖୁଡ଼ି ଜଣେ ଯାଇଥିଲେ, ତ ତାଙ୍କ ନାନୀ ଘର ଗାଁ ସେଠିକି ନା, ସେଇଠିକି ମୁଁ ଯାଇଥିଲି। ତ ସେଇଠି ଦେଖାଥିଲା। ଆକ୍ଚୁଆଲି ମୁଁ ସେଇଠି ତାଙ୍କୁ କିଛି ମାର୍କ କରିନଥିଲି ହେଲା। ମୁଁ ଆମ ସ୍କୁଟି ଧରିକି ଯାଇଥିଲି। ତ ସେ ଯାଇଥିଲେ। ତ ତାପରେ ମୁଁ ସ୍କୁଟି ଉପରେ ବସିଥିଲି, ତ ଇଏ ଆଉ ତାଙ୍କ ସାଙ୍ଗ ଆସିଥିଲେ ନା କ'ଣ ହେଲା। ମୁଁ ଆଉ ବେଶୀ ୟାଙ୍କୁ ମାର୍କ କରିନି, ମିରରରେ ମାର୍କ କରିଥିଲି ଜଷ୍ଟ। ମିରର ତ ଧୂଳିରେ ପୁରା ଝାପ୍ସା ହେଇଯାଇଥିଲା, କିଛି ଜାଣି ବି ପାରୁନଥିଲି ହେଲା। ତ ତାପରେ ମୁଁ ୟାକୁ ଜଷ୍ଟ ମାର୍କ କରିଥିଲି ହେଲା ୟାଙ୍କୁ। ତ ତାପରେ ଖୁଡ଼ି କହିଲେ, ତାଙ୍କ ରିଲେଟିଭ୍ ଘରକୁ ଯିବା ପାଇଁ କହିଲେ। ତ ସେଠୁ ମୁଁ ପଳେଇଲି। ତ ଆସିଲା ବେଳକୁ ସନ୍ଧ୍ୟା ଗଲା। ତ ସନ୍ଧ୍ୟା ହେଲା ବେଳକୁ ମୁଁ ଆଉ ରହିପାରିଲିନି ସେଦିନ। ସେଠି ଯାତ୍ରା ହେଉଥିଲା ନା, ସେଠି ଆଉ ରହିପାରିଲିନି ହେଲା। ତାପରେ ମୁଁ ସେଦିନ
ମୁଁ ପୁଣି କ'ଣ ପାଇଁ ଯାଇଥିଲି କହିଲ? ସ୍କୁଟି ମାଗି।
ସେ ଆକ୍ଚୁଆଲି ମୁଁ ବି ଜାଣିଥିଲି ସେ ସ୍କୁଟି ମାଗି ଯାଇଥିଲେ ବୋଲି ହେଲା। ହେଲେ ମୁଁ ସେଦିନ ସନ୍ଧ୍ୟାବେଳକୁ ଘରକୁ ପଳେଇ ଆସିଲି।
ଆକ୍ଚୁଆଲି ରୋମିଓକୁ ଭଲ ଲାଗିଲା ନା, ଆମର କିଏ ଗୋଟେ ନୂଆ ରୋମିଓଟା, ସେଥିପାଇଁ ଟିକେ ଦେଇଥିଲି ଆଉ।
ତ ମୁଁ ଘରକୁ ଯେତେବେଳେ ପଳେଇ ଆସିଲି, ତ ଫାଇନାଲି ସେଠି ଭାବୁଥିଲି କଥା ସରିଗଲା। ତାପରେ
କଥା ବାହାନାରେ ଯାଇଥିଲି ଆଉ।
ତାପରେ ଦେଖନ୍ତୁ, ତାପରେ ମୁଁ ଫାଇନାଲି ଗାଁକୁ ଆସିଗଲି ଭାରି। ତ ତାପରେ ଯେତେବେଳେ ମୁଁ ଆମ ଗାଁରେ ଆସିକି ଦେଖିଲି, ତା ପରଦିନ ଦେଖିଲି ଇଏ ଆମ ଗାଁରେ ପୁରା ହାଜର ହେଲା। ମୁଁ ଆଶ୍ଚର୍ଯ୍ୟ।
ଖୋଜି ଖୋଜି ପଳେଇଥିଲି ଆଉ।
ମୁଁ କହିଲି, ଇଏ କ'ଣ ଭାସୁଛନ୍ତି କ'ଣ? କହିଲେ ସେ ଆମ ଗାଁରେ ମାଉସୀଙ୍କ ଝିଅର ମ୍ୟାରେଜ୍ ଥିଲା ହେଲା, ସେ ତାଙ୍କ ଘରୁ ଆସିଥିଲେ, ତାଙ୍କ ରିଲେଟିଭ୍ ଲାଗିବେ, ତାଙ୍କ ଘରକୁ ଆସିଥିଲେ। ମୁଁ କହିଲି, ମୁଁ ଆକ୍ଚୁଆଲି ଜାଣିଥିଲି ତାଙ୍କ ଘରୁ ଆସିଥିଲେ ବୋଲି। ମୁଁ ଯେତେବେଳେ ବୁଝିଲି କି ତାଙ୍କ ଘରୁ ଆସିଛନ୍ତି ବୋଲି, ଆକ୍ଚୁଆଲି ମୁଁ ଡ୍ୟୁଟି ଯାଇଥିଲି, ନଥିଲି ମୁଁ ଘରେ ହେଲା। ତାପରେ ତ ଡ୍ୟୁଟିରୁ ଆସିଲା ପରେ ଜାଣିଲି ସେ ଆମ ଗାଁକୁ ଆସିଛନ୍ତି। ତ ସେଇଠୁ ଭାଇ ବହୁତ ଖୁସି ମୁଇଁ, ଯାହା ହଉ ଆସିଗଲେ ତ ପାଖକୁ। ତାପରେ ଦେଖନ୍ତୁ, ତାପରେ
ମୁଁ ବି ଖୁସି, ମୁଁ ବି ତାକୁ ଏଇ ମନେ ମନେ ଭାବୁଥିଲି ହିରୋ ବୋଲି।
ତାପରେ ଦେଖନ୍ତୁ, ମୁଁ ଭାବିଲି ପ୍ରପୋଜ୍ କରିବି ଭାବୁଥିଲି, ହେଲେ ଏତେ କରିପାରୁନଥିଲି ଆଉ, କାହିଁକିନା ମୋତେ ବହୁତ ଡର ମୋତେ ଭାଇ ପ୍ରବଳ ହେଲା।
ମୁଁ ଯେତେବେଳେ ହଠାତ୍ ତାକୁ ଦେଖିଲି ମାନେ କୁଆରେ, ମୋ ସାଙ୍ଗମାନଙ୍କୁ କହିଥିଲି ପୁରା, ମୁଁ କହିଲି ଏଇ ରୋମିଓଟାକୁ ଦେଖିଥିଲି ଆଉ ସିଲେକ୍ଟ କରିଥିଲି ଆଉ।
ତାପରେ ଦେଖନ୍ତୁ, ତାପରେ ବାହାଘର ପାଖେ ଆସିଲା। ଦେଖନ୍ତୁ, ଇନଭାଇଟେସନ୍ କାର୍ଡ଼ ଦେବା ପାଇଁ ମୋତେ ନାଁ ଲେଖିବା ପାଇଁ ଡାକିଥିଲେ ହେଲା। ତାପରେ ମୁଁ ହେଲା, ମୁଁ ଯାଇଥିଲି ଘରକୁ ଲେଖିବା ପାଇଁ।
ଇଏ ସୁନ୍ଦର, ବହୁତ ସୁନ୍ଦର ଅକ୍ଷର।
ତ ସେଠି ଶୀତ ଦିନ ଚାଲିଥିଲା, ଫେବୃଆରୀ ମାସ ଜାଣିଥିବେ, ମାଘ ମାସ ଶୀତ ଚାଲିଥିବ। ତ ମୋ କ୍ୟାପ୍ଟା ସେଠି ଛାଡ଼ି ଆସିଥିଲି।
କେତେବେଳେ ଚାଲେ?
ହେଲା, ଛାଡ଼ି ଆସିଥିଲି। ତ ତାପରେ ସେଇ କ୍ୟାପ୍ଟା ଛାଡ଼ି ଆସିଥିଲି, ଘରକୁ ଆସିଲି, ଖୋଜିଲି କ୍ୟାପ୍ଟା, ମୁଁ ପାଇଲିନି।
ନାଇଁ, ବାହାନା କଣ ଛାଡ଼ି ଆସିଥିଲେ?
ମୁଁ ହଁ, ତମେ ଲେଖିବ ବୋଲି ଛାଡ଼ି ଆସିଥିଲି।
ଆଉ ଥରେ ଯିବ ବୋଲି।
ଦେଖନ୍ତୁ, ସେଥିରେ କ'ଣ ଲେଖିଥିଲେ ସେ ଜାଣନ୍ତି? ସେ ମୋ ନାଁରେ ଲେଖିଥିଲେ, ପୁଣି ହିନ୍ଦୀ ଲେଖିଥିଲେ ପ୍ରେମା। ସେ ତ ମୋ ନାଁ ଜାଣିନଥିଲେ, ସେ ମୋ ମାଉସୀ ଝିଅକୁ ପଚାରିକି ବୁଝିଥିଲେ ହେଲା, ତାଙ୍କ ଭଲ ନାଁଟା କ'ଣ। ସେ ଲେଖିଥିଲେ ପ୍ରେମା। ଏଠି ଆଉ ଗୋଟେ କ'ଣ ଲେଖିଥିଲେ ଜାଣିଛ?
ଏଠି ନିଆଁ ଲିଭେଇବା ଜାଗା।
ଲିଭେଇବା ନୁହଁ, ଲଗେଇବା ଲେଖିଥିଲି।
ଆଉ ଲେଖିଥିଲେ, ଏଠି କ'ଣ ନିଆଁ ଲଗାଇବା ଜାଗା?
ଆଉ ଛାଡ଼ିବ ଆଉ କ୍ୟାର କରୁଥିଲା ରଖୁନାହାନ୍ତି ଆଉ।
ହେଠୁ ଆକ୍ଚୁଆଲି ମୋର ଫିଲିଙ୍ଗସ୍ ୟାଙ୍କ ପ୍ରତି କହିବାକୁ ଗଲେ ସେଇ କ୍ୟାପ୍ରୁ ହିଁ ଆସିଛି। ସେଇ କ୍ୟାପ୍ରେ ଯେଉଁ ଲେଖିଦେଲେ, ସେଇଠୁ ମୋର ଆସିଯାଇଛି ଫିଲିଙ୍ଗ, ହେଲା, ଆଉ କିଛି ନାହିଁ।
ଓ ଇ ଶୁଣ, ଲେଖୁ ଲେଖୁ ଲେଖିଦେଲି ବୋଧେ, ଆଉ ଇଏ ଦେଖନ୍ତି ବୋଧେ ପିକ୍ଚରଟା
ସେଇଠୁ ମୋର ବେଶୀ ଫିଲିଙ୍ଗସ୍ ଆସିଲା ୟାଙ୍କ ପ୍ରତି, ହେଲା। ତାପରେ ସେଇଠୁ କଥାବାର୍ତ୍ତା ୟାଙ୍କ ସହିତ ହେଇଛି ନା, ସେଇଠୁ ମୋର ବେଶୀ ଫିଲିଙ୍ଗସ୍ ଆସିଛି ୟାଙ୍କ ପ୍ରତି, ଆଉ କେବେ ଆସିନି, ହେଲା।
ଦେଖିଥିଲେ, ସେ ପିକ୍ଚରଟା ଦେଖିଛ କି ତମେ?
ସେଇଠୁ ମୋର ଆସିଲା ନା, ସେଇ ପିକ୍ଚରଟା କ'ଣ ଦେଖିବି, ହେଲା। ସେଇଠୁ ମୋର ଆସିଯାଇଛି। ତାପରେ ସେଇଠୁ ମୋର ଆଉ ଟିକେ ଇଣ୍ଟରେଷ୍ଟ ଲାଗି କେମିତି ପ୍ରପୋଜ୍ କରିବି ବୋଲି।
ମୁଁ କପି କେମିତି
ତ କିଛି ଦିନ ଗଲା, ତାପରେ ମୋର ଦେଖନ୍ତୁ ଆପଣମାନେ, ମୋର ଯୋଡ଼େ ମିଡ଼ିଏଟର୍ ଥିଲେ, ହେଲା, ମିଡ଼ିଏଟର୍ 2 ଜଣ, ନହେଲେ ନାହିଁ ମୁଁ ଆଜି ସକ୍ସେସ୍ ହେଇପାରିନଥାନ୍ତି। ସେମାନଙ୍କ ପାଇଁ ସକ୍ସେସ୍ ହେଇଯାଇ। ଦେଖନ୍ତୁ
ମୁଁ ବାକି କହୁଥିଲି, ମୁଁ ପୁରା କରିଦେବି ପ୍ରପୋଜ।
ଦେଖନ୍ତୁ, ଜଣକୁ କହିଲି, ମିଡ଼ିଏଟର୍ ଜଣେ ଥିଲେ, ହେଲା, ଏଇ ୟାଙ୍କର ରିଲେଟିଭ୍ ଲାଗିବେ 2 ଜଣ। ତ ଜଣକୁ ମୁଁ କହିଲି ଯେ ସେ କହିଲେ ହଉ ଠିକ୍ ଅଛି, କହିଦେବି ଆଉ, ହେଲା। ମୁଁ କହିଲି କହିଦେବ, ଜଲ୍ଦି ଜଲ୍ଦି କହିଦେବେ।
ଆଗରୁ ମୋତେ ସିଲେକ୍ଟ ରଖିଥିଲି ଆଉ
ସେ କହିଲେ କହିଦେବି ଆଉ। ମୁଁ କହିଲେ, ତାଙ୍କୁ କହିଲେ, ଇଏ ହଁ କଲେ। ୟାଙ୍କର ପୁଣି କେତେ କାରଣ ଥିଲା ନା, କହିଲେ ପିଲାଟି କ'ଣ କରୁଥିବ, ଭଲ କାମ କରୁଥିବ, ଯେଉଁ ଭଲ ପାଠ ପଢ଼ୁଥିବ, କୌଣସି ଜବ୍ କରୁଥିବ, ସମସ୍ତଙ୍କୁ ରେସପେକ୍ଟ ଦେଉଥିବ, ଏଇଭଳି କେତେ କାରଣ,
ଭଲ ପାଠ ପଢ଼ିଥିବ, ମତେ ଭଲ ପାଉଥିବ,
କେତେ କଥା। ମୁଁ କହିଲି ହଉ ଠିକ୍ ଅଛି, ସବୁ କରିବି।
ହେଲେ କିଛି କରୁନାହାନ୍ତି।
ଦେଖନ୍ତୁ ଆପଣମାନେ, ହଁ କରିଦେଲେ ଗଲା ଭାଇ, ମିଳିବା ଦରକାର, ମିଳିବା ଦରକାର।
ଠକିକି ବାହାଘର କଲା, ଠକିଦେଲା। ଆଉ
ମୁଁ ଠକିଦେଲେ କେତେବେଳେ, ମୁଁ କିଛି କରୁନି। ତାପରେ ଜବ୍ ନ କଲେ ଗଲା, କିଛି ତ କରୁଥିଲି, ହେଲା।
ଇଏ ଜବ୍ କରୁଥିଲେ କରୁନଥିଲେ? ହେଲା ଆଉ
ଛାଡ଼ନ୍ତୁ କଥା। ତାପରେ ଏଠୁ ଗଲା,
ଦିଟା ଜିନିଷ ମତେ ମିଳିଲା, ଭଲ ରେସପେକ୍ଟ ଆଉ ପାଠ ପଢ଼ିବାଟା, ଆଉ କିଛି ନାହିଁ, ଆଉ ଭଲ ପାଇବାଟା ସେତିକି।
ହଉ ଖାସ ହେଲାଣି, ହଉ ଛାଡ଼।
ପାଣି।
ତାପରେ ସେ କହିଦେଲେ, ତାପରେ ସେ କହିଲେ, ହେଠୁ ମୁଁ କହିଲି ହଁ କରିଦେଲି। ତ ମୁଁ ପୁରା ସବୁ ହଁ କରିଦେଲି, କହିଲେ ହଉ ଠିକ୍ ଅଛି ଆଉ।
ଆଉ ଗୋଟେ କଥା ଜାଣିଛ, ମାନେ ଏମାନେ କନଫେସ୍ ରଖିନା ମତେ ପଚାରୁଛନ୍ତି କିଏ ଏଇ ଗାଁରୁ ତୋତେ କିଏ ଭଲ ଲାଗେ, ପଚାରୁଛନ୍ତି ମୋ ସାଙ୍ଗମାନେ। ଆଉ ହେଲେ ଏଇ କନଫେସ୍ ମତେ କହୁନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ଛାଡ଼ ସେ କଥା, ଯାହା ହେଇଯାଉ। ଏବେ ମୁଁ ଫାଇନାଲି ପ୍ରପୋଜ୍ କଥା ଭାବିଲି, ଭାବୁଥିଲି କେମିତି ପ୍ରପୋଜ୍ କରିବି ବୋଲି। ତ ମୋତେ ଭାଇ ପ୍ରବଳ ଡର। ଦେଖନ୍ତୁ ଆପଣ, ଡର ଲାଗିବ ନାହିଁ କହିଲେ, ମୁଁ ପ୍ରବଳ ଡର, କହିପାରୁନଥିଲି। ତ ଯେତେବେଳେ ବାହାଘର ଆଉ 10-12 ଦିନ ଖଣ୍ଡେ ଥିଲା, ଫେବୃଆରୀ 28 ତାରିଖ ଦିନ ଇଏ ମୋତେ ପ୍ରପୋଜ୍ କଲେ, ହେଲା।
ହେନ ପୁଣି ଏଇ ବର୍ଷ ପୁଣି 29 ଆଡ଼େ ପଡ଼ିଥିଲା, ଭାରି ଡର, କାଳେ ଆସିବନି ଲଭ୍ ଆନିଭର୍ସରୀ।
ହେଲା, ତ ଫେବୃଆରୀ 28 ତାରିଖ, ତ ରାତି 11:40ରୁ 12ଟା ଭିତରେ ଆମର ପ୍ରପୋଜ୍ ହେଇଛି। ଇଏ ମୋତେ ପ୍ରପୋଜ୍ କରିଥିଲେ, ହେଲା। ମୋର ପ୍ରବଳ ଡର। ତ ଯେତେବେଳେ ପ୍ରପୋଜ୍ କରିବା ପାଇଁ ଯାଇଥିଲି, ମୁଁ ହିଁ କରିନଥିଲି ଆଗ, ଇଏ ମୋତେ ଫାଷ୍ଟ କଲେ, ହେଲା।
ଆଜି କ'ଣ ପାଇଁ କଲି କହିଲେ, କାହିଁକିନା ମୋ ସାଙ୍ଗରା କହିଲେ ମୋତେ।
ହଉ, ତମେ କ'ଣ କଲ? ପ୍ରପୋଜ୍ କେମିତି କଲ?
ଆରେ ନାଇଁ, ମୁଁ କହିଥାଏ ହେଲା, କଣ କହିଲେ, ମାନେ ଅରେଞ୍ଜ କଲର ଗୋଲାପ ଦେଖିଥିବେ ତ, କହିଲେ ମୁଁ କହିଲି ମୋ ଭଲ ଲାଗେ, ତ ମୁଁ କହିଲି ଏଇ କଲର, ମୋତେ କହିଲେ ପ୍ରପୋଜ କରିବେ, ଆଉ ମୁଁ କହିଲି ହଁ ମୁଁ କରିଦେବି। ହେଲେ କହିଲେ ହଉ, ମୁଁ କହିଲି ମୋ ପାଇଁ ଯେ କେତେ ଗୁଡ଼ା ଆଣିଦବ, ମୁଁ ପ୍ରପୋଜ କରିଦେବି। ହେଲେ ମୋ ସାଙ୍ଗରେ ଆସିଥିଲେ ଆଉ
ହଉ, ଇଏ ମୋତେ ଆଗରେ ପ୍ରପୋଜ୍ କଲେ। ପ୍ରପୋଜ୍ କଲେ ଦେଲେ, ଇଏ ଆକ୍ଚୁଆଲି ଫାଷ୍ଟ ମୋତେ ପ୍ରପୋଜ୍ କଲେ। ସେ କହିଲେ,
ସେଥିପାଇଁ ମୁଁ କରିଦେଲି, ଆଉ ମୋ ସାଙ୍ଗମାନେ କହିଲେ ନା।
ସେ କ'ଣ କଲେ ଜାଣିଛନ୍ତି? I love you, ମୁଁ ତୁମକୁ ଭଲ ପାଏ, ଏଇଟା ସେ କହିଥିଲେ, ହେଲା। ମୋର ଏବେ ପର୍ଯ୍ୟନ୍ତ ମନେ ଅଛି। ମୁଁ ବି କହିଲି ସେଠୁ। ଆକ୍ଚୁଆଲି ଡର ପ୍ରବଳ ମୋତେ, ଭାବୁଥିଲି ଟାଇମ୍ ଦେଖିଲି ଭାବୁଥିଲି, ହେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି,
ମିଛ ନା ନାଇଁ, ବହୁତ ଝଗଡ଼ା ଭିତରେ ଟିକେ ଟିକେ ଆମର, କାହିଁକିନା ଇଏ ମୋତେ ଖାଲି କହୁଛି, ମୁଁ କେମିତି ଯିବି, ନାଇଁ ନାଇଁ କଲି ଗଲା।
ହେଲା। ମୁଁ ଆକ୍ଚୁଆଲି ଆସିଲି ଭାରି, ସାଙ୍ଗେ ସାଙ୍ଗେ ସେଠୁ ଆସିଲି ଭାରି। ତ
ହେନ ହବା ନଥିଲା ଆମର, ଖାଲି 29 ତାରିଖ ପଡ଼ିବ ବୋଲି ଟିକେ କରିଦେଲି।
ହଁ, ହେଲା। ତାପରେ ସେଇଠୁ ଆସିଲି ଭାରି। ତ ସେଠୁ ଆସିଲା ପରେ ତାପରେ ମୋବାଇଲରେ କଥାବାର୍ତ୍ତା ହେଇଗଲା। ତାପରେ କିଛି ଦିନ ପରେ ମୁଁ ଗୋଟେ ସିମ୍ କିଣିକି ଆଣିଲି, ୟାଙ୍କୁ ପୁଣି ଦେଲି, ହେଲା। ସେଇ ନମ୍ବରଟା ବି ଏବେ ପର୍ଯ୍ୟନ୍ତ ଆମ ପାଖରେ ଅଛି, ହେଲା। ଦେଲି ତ ହେଲା।
ଆପଣ ପକେଇ ଦିଅନ୍ତି।
ସେତେବେଳେ ୟାଙ୍କର କିପ୍ୟାଡ଼୍ ମୋବାଇଲ ଗୋଟେ ଥିଲା, ମୋର ବି ଗୋଟେ କିପ୍ୟାଡ଼୍ ମୋବାଇଲ ଥିଲା।
ମୋର ତ ଏଡ଼କି ସ୍କ୍ରିନ୍ ଟଚ୍ ଥିଲା, ଇଏ ଭାଙ୍ଗିଦେଲେ, ଫଟୋ ଗୁରା ଭଲ ହେଇନଥିଲା ଯେ ଡିଲେଟ୍ କରିଦେଲି।
ଆଉ ଭାଙ୍ଗ ହେଲା, ବେକାରିଆ ଫଟୋ ଗୁଡ଼ା ଥିଲା, ସେଟା ତ ଡିଲିଟ୍ କରିଦେଲି ମୁଁ, ଏଇଟା ମୋବାଇଲ କରିଦେଲି, ହେଲା।
ମୁଁ ଜିନ୍ଦୁ ଗୋଟେ କ'ଣ ହେଲା ନାଇଁ ମୋ ଫଟୋ।
ତାପରେ ଫାଇନାଲି ତାପରେ ମୁଁ ଆଣିଲି, ତ କଥାବାର୍ତ୍ତା ହେଲୁ। ତାପରେ ବାହାଘର ଦିନ କ'ଣ ହେଇଛି ଜାଣିଛନ୍ତି? ବାହାଘର ଦିନ କିଛି ହେଇନି। ବାହାଘର ଦିନ ଆମର, ବାହାଘର ଦିନ ସବୁଠୁ ବଡ଼ ଝଗଡ଼ା ହେଇଥିଲା ଆମର ବାହାଘର ଦିନ। ସେ ଫାଇନାଲି ମୋତେ ସେଇଦିନ I hate you କରିଦେଇଥିଲେ, ହେଲା।
ଏତେ ବଡ଼ ଝଗଡ଼ା
ମୁଁ ଭାବୁଥିଲି ସେଦିନ ତ ଗଲା ଆଉ, ମୁଁ ଭାବୁଥିଲି ସେଦିନ ମୋର ଗଲା। ସେଦିନ ମୁଁ ଅଧିକା ଟେନସନ୍ ଥିଲି ସେଇ ବାହାଘର ଦିନ। ଦେଖନ୍ତୁ, ସେଇ ବାହାଘର ଦିନ ଆକ୍ଚୁଆଲି ସବୁଠୁ ବଡ଼ ଝଗଡ଼ା ହେଇଥିଲା, ହେଲା। ଝଗଡ଼ା ହେଇଥିଲା ପୁଣି ଗୋଟେ ଡ୍ରେସ୍ ପାଇଁକା ଝଗଡ଼ା ହେଇଥିଲା, ହେଲା। ଆକ୍ଚୁଆଲି ତାଙ୍କ ମାଉସୀ ଗୋଟେ ଡ୍ରେସ୍ କିଣି ଦେଇଥିଲେ, ହେଲା। ମୁଁ କହିଲି, ଏ ବାହାଘର ପୂର୍ବରୁ କହିଥିଲି, କହିଲି ଏଇ ଡ୍ରେସ୍ଟା ବାହାଘର ଦିନ ପିନ୍ଧିବ, ହେଲା। ହେଲେ ସେ ବାହାଘର ଦିନ କ'ଣ ହେଇଛି ଜାଣିଛନ୍ତି? ସେ କହିଲେ ଏଇ ଡ୍ରେସ୍ଟା ମୁଁ ପିନ୍ଧିବିନି। କହିଲେ ଗୋଟେ ଟିକେ ସିଲେଇ ଫିଟି ଯାଇଛି, ଏଇ ଡ୍ରେସ୍ଟା ମୁଁ ପିନ୍ଧିବିନି, ମୋତେ ଭଲ ଲାଗୁନି। ମୁଁ କହିଲି ସିଲେଇ କରିନା ଦେବି। ସେ କହିଲେ ନାହିଁ, ମୁଁ ପିନ୍ଧିବିନି ଏଟା।
କ'ଣ ପାଇଁ କହିଲେ କାହିଁକିନା ମୋ ଆର ମାଉସୀ ପୁଣି ସମସ୍ତଙ୍କ ଏକା ଏକା ଡ୍ରେସ୍ ପିନ୍ଧିଥିଲୁ ନା, ଏକା ଏକା ପିନ୍ଧିବ ନା, ଇଏ କହନ୍ତା ଆଉ ଜଣେ ବାସି ସେଇ ଡ୍ରେସଟା ପିନ୍ଧିବ।
ହେଲା। ସେଇଠୁ ମୁଁ କହିଲି, ଯଦି ସତରେ ଭଲ ପାଉଥିବ ସେଇ ଡ୍ରେସ୍ଟା ପିନ୍ଧିବ, ନହେଲେ ନାହିଁ ଏଇ ଯେଉଁ ତୁମେ ଭଲ ପାଉନ ହେଲା। ଆଉ ସେ କହିଲେ
ନାଇଁ, ଏବେ ମତେ ଭୁଲି ଯାଅ ନା କ'ଣ ଗୋଟେ କହିଲେ ଇଏ।
ହେଲା, ସିଏ କହିଲେ ହଉ ଠିକ୍ ଅଛି, ମୁଁ ସତରେ ଭଲ ପାଉନି, I hate you, I hate you ପୁରା କରିଦେଲେ ହେଲା, ପୁରା ରାଗିଗଲେ ହେଲା।
ଇଏ କହିଦେଲେ ମୁଁ କ'ଣ କରିଥାନ୍ତି କହୁନା? ଆଉ ସେ ସତରେ ମାନେ ସତରେ ଲଭ୍ କରୁଛି କହିଦେଲେ ବାଧ୍ୟ ହେଇଯିବନି।
ତାପରେ I hate you କରିଦେବ ହେଲା, ପୁରା I hate you କରିଦେଲେ।
ମତେ ରାଗ ଲାଗିଲା।
ମୁଁ ମୋ ସିମ୍ରେ ରହୁଥିଲି, ସେଟା ସିମ୍ ଫାପଡ଼ିକି ମୋ ସବୁ ଫୋପାଡ଼ିକି ମୋତେ ଦେଇଦେଲେ, କହିଲେ ନେଇଯା, ମୁଁ I hate you, I hate you, hate you ହେଲା। ମୁଁ ବି ବାରମ୍ବାର ୟାଙ୍କ ଦିନ ସାରା ସେଇ ବାହାଘରରେ ୟାଙ୍କ ପଛରେ ମୁଁ ଲାଗିଲି ହେଲା, କେମିତି କ'ଣ ହଁ କରିବ, ହଁ କରିବ, ହଁ କରିବ, କେମିତି କିଛି କରିପାରିଲିନି।
ସବୁ ଜାଣିଦେଇଥିଲେ।
ମୁଁ ସେଦିନ ଅଧିକା ଟେନସନ୍ ଥିଲି ହେଲା। ତାପରେ ବାହାଘର ହେଲା, ଭୋଜି ମୁଁ ସେଦିନ ଭୋଜି ଖାଇଲୁ ପାଖରେ।
ଭୋଜି ଖାଇଲ ତ? ଗୋଟେ ମଜା କଥା ଶୁଣ, ଇଏ ଗୁରୁବାର ଆଇଁଷ ଖାଆନ୍ତିନି, ଏଇଟା ମାଛଟା ମୁଁ କହିଲି ଯେ ଖାଇଦେଲେ।
ତ ୟାଙ୍କ କହିବା ଯୋଗୁଁ ଆକ୍ଚୁଆଲି ସେଦିନ ଗୁରୁବାର ମୁଁ ଆଇଁଷ ଖାଇଲି ହେଲା, ନହେଲେ ମୁଁ କେବେ ଖାଏନି ହେଲା।
ଖାଆନ୍ତିନି।
ମୁଁ କେବେ ନହେଲେ ଗୁରୁବାର, ସୋମବାର, ମଙ୍ଗଳବାର, ଶନିବାର କେବେ ଖାଏ, ଯେଉଁ କେଉଁଦିନ ଆସିଲେ ବୁଧବାର, ଶୁକ୍ରବାର, ରବିବାର ଖାଏ ହେଲା।
ଆକ୍ଚୁଆଲି କହନ୍ତି ଗୁରୁବାର ଖାଏନି ତ, ସେଥିପାଇଁ ଗୋଟେ ମୁଁ କହିଲି ଖାଇଲ, ଖାଇଲୁନି।
ହେଲା ହଁ, ତାପରେ ଦେଖନ୍ତୁ, ଆଉ ସେଦିନ ମୋ ସାରା ଦିନ ସାରା କଥା ହେଇନି, ସିମ୍ ଫୋପାଡ଼ି ଥିଲେ ହେଲା।
ଦେଖିଲା ବେଳକୁ ପରୀକ୍ଷାରେ ପାସ୍ ହେଇଗଲା, ଫେଲ୍ ହେଇଗଲି ମୁଁ।
ତାପରେ ସେ ଝିଅକୁ ରାତିରେ ନେଇ ଛାଡ଼ିଲେ, ତ ନେଇ ଛାଡ଼ିଲେ, ତାଙ୍କ ସିମ୍ ଧରିକି ଆଇଥିଲେ। ତାପରେ ମୁଁ କଲ୍ କଲି, ସେଦିନ ମୁଁ ରିସିଭ୍ କଲିନି, ମୁଁ ରିସିଭ୍ କଲି, ମୁଁ ରିସିଭ୍ ମୁଁ କହିଲି ଆଜି
ଇଏ ପୁଣି କେତେ ମତେ ହଇରାଣ କରିଛି ଜାଣିଛ ତ ବାହାଘର ଦିନ।
ମୁଁ ଆକ୍ଚୁଆଲି ମୁଁ ପଛ ପଛ ହେଉଥିଲି, କେମିତି ମୁଁ ମନେଇବି ବୋଲି, କେମିତି କ'ଣ କରିବି, କିଛି ଟେନସନ୍ ହେଇଯାଇଥିଲି।
ରାଗ ପ୍ରବଳ ମୋର ଉଠିଲା।
ତାପରେ ଦେଖନ୍ତୁ, ତାପରେ ସେ ଗଲେ ନେଇ ଛାଡ଼ି, ତାପରେ ମୁଁ କଲ୍ କଲି, ରିସିଭ୍ କଲେନି। ତାପରେ ରାତି 11ଟା ବେଳକୁ ସେ ମେସେଜ୍ କଲେ, କାଲି କଲ୍ କରିବି।
ନା ନା, ଇଏ ବାରମ୍ବାର ମତେ ଡିଷ୍ଟର୍ବ କଲେ। ଅଲଗା ଗୋଟେ ଗାଁକୁ ଯାଇଛି, ଲାଜ ଲାଗିବନି? ବାରମ୍ବାର ଫୋନ୍ ଆସିଲେ, ସେଥିପାଇଁ କହିଦେଲେ।
ହଁ, ତାପରେ ମୋତେ ଖୁସି ଲାଗିଲା ଟିକେ, କହିଲି ହାଲକା ଲାଗିଲା। ସେ କହିଲେ କଥା ହେବା ପାଇଁ, ତ ମୋତେ ଖୁସି ଲାଗିଲା ଟିକେ। ମୁଁ କହିଲି ଯାହା ହଉ, ପାଟିରେ ରହିଗଲେ ଆମର, ଆଉ କ'ଣ କରିବା
ଆଉ ଗୋଟେ କାରଣ କ'ଣ ଥିଲା ମନେ ପଡୁନି ମୋର, କ'ଣ ପାଇଁ ଗୋଟେ କଲ୍ କଲେ ମୁଁ।
ହେଲା। ହେଲା, ତାପରେ ମୁଁ ଗଲି, ତାପରେ ସେଦିନ ପୁଣି ମୁଁ ଜିନିଷପତ୍ର ନେଇ ଦିଅନ୍ତେ ନା, ତାପରେ ସେଦିନ ମୁଁ ଗଲି, ସେଦିନ ବି ଝଗଡ଼ା ହେଲା।
ସେଦିନ ବି ଝଗଡ଼ା
ହେଲେ ହେଲା, ଆଉ ଗୋଟେ କାରଣ ପାଇଁ ଝଗଡ଼ା ହେଲା ହେଲା।
ଆଉ ଗୋଟେ କାରଣ ପାଇଁ।
ଏ ଯେ ହେଲେ ସେଇଟା କିଛି ନାହିଁ ଆକ୍ଚୁଆଲି।
ତାଙ୍କର ଭୁଲ।
ତାପରେ ମୁଁ ସେ ମୋ ସହିତ କଥା ହେଲେ, ଇଏ ମୁଁ ଖାଇନଥିଲି ନା, ସେ ବି ମୋ ଏଠୁ ଆମେ ଯାଇକି ଏଠୁ ଏକାଠି ଭୋଜି ଖାଇଲୁ ହେଲା। ଖାଇଲୁ, ମୁଁ ଖୁସି ପୁରା, ମୋ କଥା ହେଲା ଆଉ ଖୁସି ପୁରା।
ପୁଣି ଟିକେ ଅଭିର ପାଇଁ ବି ଝଗଡ଼ା ହେଇଥିଲା ସେଦିନ।
ଆଉ ନାଇଁ, ଅବିର ମାନେ ଦେଖନ୍ତୁ, ଆଉ ଯେଉଁ ମୁଁ ଅବିର ଲଗେଇନି, ଆଉ ଜଣେ ଲଗେଇଲେ କେମିତି ଲାଗିବ ହେଲା?
ତା ବୋଲି ସାଙ୍ଗସାଥି ଗୋଟେ ଲଗେଇଦେଲେ ଆଉ।
ନା, ସେଟା କିଛି ନାହିଁ, ମୋ ଦ୍ୱାରା ସେଟା ନାହିଁ, ଛାଡ଼ନ୍ତୁ ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ତାପରେ ପୁଅ ବାହାଘର ଭୋଜି ଦିନ ସେଦିନ ସନ୍ଧ୍ୟାବେଳକୁ ସେ ଆମ ଗାଁକୁ ପଳେଇ ଆସିଲେ ହେଲା। ଆସିଲା ପରେ ତାପରେ ଉଠେଇଦେବେ କେମିତି, ମୋତେ ଭଲ ଲାଗେନି ହେଲା।
ଫଟୋଟା ତ ଉଠେଇଦେଲନି ମୋ ନାନୀ ସହିତ।
ତାପରେ ୟାଙ୍କ ପାଖେ ଆଉ କିଏ ଉଠିଲେ ମୋତେ ଭଲ ଲାଗିବ?
କାରଣ ଆଉ ଟିକେ ଉଠେଇଦବ,
ଭଲ ଲାଗିବ ନା। ତାପରେ ଦେଖନ୍ତୁ, ତାପରେ ଆସିଲେ, ତାପରେ ତାର ଦିନ ସେ ଘରକୁ ଯିବା ପାଇଁ କହିଲେ
ତାହେଲେ ଉଠେଇବା। ପୁଣି ନିଜେ ତାଙ୍କ ବାପାଙ୍କ ଗାଡ଼ିରେ ନେଇ ବସିଦେଲେ, ଆଉ କୁଆଡ଼େ ଗଲେ ଭଲ ନୁହେଁ।
ହେଲା। ତାପରେ ଦେଖନ୍ତୁ, ତାପରେ ସେ ତାଙ୍କ ଘରକୁ ଯିବା ପାଇଁ ବାହାରିଲେ, ତ ୟାଙ୍କ ମାଉସୀ ପାଖକୁ କହିଲେ ନେଇ ଛାଡ଼ିବା ପାଇଁ। ସେଇଠୁ ସେଠି ମୋର ତ ଫାଇଦା ହେଲା। ମୁଁ କହିଲି ଆଉ କ'ଣ କରିବା, ମୁଁ କହିଲି, ମୁଁ ତାକୁ କହିଲି ଆକ୍ଚୁଆଲି ମୁଁ ଯିବି, ଆଉ ତୁ କହିବୁନୁ, ଆଉ ତୋର କ'ଣ କାମ ଅଛି କହିଦେବୁ, ମୁଁ ତାପରେ ଯିବି ଭାରି ଆଉ ହେଲା।
ତାଙ୍କ ସାଙ୍ଗ ନା, ସେଥିପାଇଁ।
ତାପରେ ମୁଁ ତ ଫାଇନାଲି ଗଲି ୟାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ଆଉ
ଆକୁ ବି ଫାଷ୍ଟ କୁହାହେଇଥିଲା, ଇଏ କହିଲେ ମୋର କାମ ଅଛି।
ଟିକେ ଭଣ୍ଡେଇ ଯାହାହେଲେ ମିଛ ମିଛରେ ହେଲା। ତାପରେ
ଏଠୁ ଗଲେ କୁଆଡ଼େ ବୁଲିଲେ ବୁଲିଲେ 10ଟା ବେଳେ ଏଠୁ ଆସିଲେ।
ହେଲା, ତାପରେ ମୁଁ ଗଲି, ତ ଗଲା ବାଟରେ ଗଲାବେଳେ ଗାଡ଼ିରେ କେତେ ଝଗଡ଼ା ଆମର, ଇଏ ମୋଠୁ ଘୁଚିକି ବସିଲେ, ଇଏ ଏମିତି ଝଗଡ଼ା ଯେ
ଆରେ ଇଏ ମତେ କେତେ କଥା କହୁଛି, ମତେ ରାଗ ଲାଗିବନି।
କହିଲେ ଘୁଚିକି ବସିଲେ ମୋଠୁ ହେଲା।
ଆରେ ଶୁଣ, ଗୋଟେ ନମ୍ବର ଦେଇଥିଲେ ମୋ ସାଙ୍ଗମାନଙ୍କର ଗଲା ଭାରି, ଇଏ କହିଲେ କାହାକୁ ଦବନି, ଟିକେ ଯିବ ଗଲା ଭାରି ଯାଉ ଯାଉ।
ସେଇଟା କେମିତି ଯିବ? ନମ୍ବର ଜଣକୁ ଜାଣେ, 2 ଜଣ, 3 ଜଣ, 4, 5, 6, 7, 8, କେତେ ଜଣ ପଳେଇବ, କେମିତି ପଳେଇବ? ୟା ଘୁଚିକି ବସିଲେ। ଫାଇନାଲି ୟାଙ୍କ ଘରେ ତାପରେ ଆମେ ପହଞ୍ଚିଗଲୁ। ଥଣ୍ଡା ଫଣ୍ଡା ସବୁ ସଡ଼ା ଥିଲେ, ସବୁ ଥଣ୍ଡା ଫଣ୍ଡା ଥିଲା, ପିଇଦେଲୁ। ଏ ଯାହା ହେଲା ଇଏ ଖୁସି। ଆପଣମାନେ ବି ଶୁଣିଲେ ଖୁସି ହେବେ। ଭିଡ଼ିଓ ଟିକେ ଲାଗୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ତ
ଆଦୌ ପାର୍ଟ ଟୁରେ କହିବା ଥାଉ ଏତିକି।
ଆଉ ଆପଣ କହିସାରିଲେଣି, ତ ନେକ୍ସଟ ଭିଡ଼ିଓଟି ଆମର ପାର୍ଟ 2ରେ କହିବୁ। ତ ସେଇଥିରେ ମ୍ୟାରେଜ୍ ଫ୍ୟାରେଜ୍ ସବୁ ଅଛି ଭାଇ, ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ, ବହୁତ ଦୁଃଖ ଶୁଣି ଭାଇ ବହୁତ ଅଛି ସେଇଟାରେ ଆମର।
କାନ୍ଦିବେ ଗଲା ଆପଣମାନେ।
ଶେଷରେ ଏତିକି କହୁଛୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।